ପୋକ ସାଲୁବାଲୁ ନାଳ ନର୍ଦ୍ଦମା ଉପରେ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ଇଏ ଦୃଶ୍ୟ ହେଉଛି ଭଦ୍ରକ ପୁରୁଣା ମେଡିକାଲ ପରିସର ଭିତରେ। ତେବେ ଭଦ୍ରକବାସୀଙ୍କ ଚିକିତ୍ସା ପାଇଁ ଗେଲପୁର ନିକଟରେ ନିର୍ମାଣ ହୋଇଛି ନୂଆ ମେଡିକାଲ। ଏହି ମେଡିକାଲରେ ପ୍ରତିଦିନ ଚିକିତ୍ସିତ ହେଉଥିବା 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପାଇଁ ଖାଦ୍ୟ ତିଆରି ହେଉଛି ନୂଆ ବଜାର ସ୍ଥିତ ପୁରୁଣା ମେଡିକାଲ ପରିସର ଭିତରେ। ଯେଉଁଠି ଖାଦ୍ୟ ତିଆରି ହେଉଛି, ସେଠି ପୋକ ସାଲୁବାଲୁ ସହିତ ନାଳ ନର୍ଦ୍ଦମା ଗନ୍ଧରେ ଫାଟି ପଡୁଛି ନାକ। ତେଣୁ ସରକାରଙ୍କ ରୋଗୀ ସେବାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ରନ୍ଧା ଖାଦ୍ୟ ଆସୁଥିବା ରୋଗୀମାନେ ଖାଇବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିବ, ତାହା ଏହି ଦୃଶ୍ୟରୁ ବେଶ୍ ବାରି ହେଉଛି। ତେବେ ରୋଗୀଙ୍କ ପାଇଁ ଧବଳେଶ୍ୱର ଏସ୍ଏସ୍ଜି ମହିଳା ଗ୍ରୁପ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏ ନେଇ ଏସ୍ଏସ୍ଜି ଗ୍ରୁପର ସୁପରଭାଇଜରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ, ଆମେ ମେଡିକାଲ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ଯଥାଶୀଘ୍ର ନୂଆ ଘର ନିର୍ମାଣ ହେବା ପରେ ସେଠାରେ ରୋଷେଇ କରାଯିବ ବୋଲି କହିଛନ୍ତି। ଏପଟେ ଏ ନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ସଠିକ ପରିବେଶ ଭିତରେ ରୋଗୀଙ୍କ ପାଇଁ କେବେ ଖାଦ୍ୟ ପ୍ରସ୍ତୁତ ହେଉଛି।
ମୁଁ ଆଜ୍ଞା ଧବଳେଶ୍ୱର ଏସ୍ଏଚ୍ଜି ଯେଉଁ ଏଜେନ୍ସି ନେଇଛନ୍ତି ଡାଇଡି, ମୁଁ ତାଙ୍କ ସୁପରଭାଇଜର।
ଆଚ୍ଛା, ଏଇ ଯେଉଁ ରୋଷେଇ ହେଉଛି, କେତେ ଲୋକଙ୍କ ପାଇଁ ଡେଲି ହେଉଛି ରୋଷେଇ?
ସେମାନେ ଡେଲି 300, 350, ଯାହା ଡାଇଡି ଆଇଲା।
ମେଡ଼ିକାଲକୁ ଯେଉଁ ଯାଉଛି ଖାଦ୍ୟ, ମେଡ଼ିକାଲ ଚକାଚକ, କିନ୍ତୁ ରୋଷେଇ କରୁଛନ୍ତି, ଗନ୍ଧ, ଅପରିଷ୍କାର, ପୋକ ବାହାରୁଛି, ନାଳ ପୋକ ତାରି ପାଖରେ ଆପଣ ରୋଷେଇ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା। ଆମେ ବାରମ୍ବାର ମେଡ଼ିକାଲକୁ ଜଣାଉଛୁ, ମେଡ଼ିକାଲ ବାଲା ଆସିକି ଦେଖୁଛନ୍ତି, ଟିକେ ସଫା କରିଦେଉଛନ୍ତି, ଫେରେ ଯେଉଁ ଜାମ୍କୁ ସେଇ ଜାମ୍। କାରଣ ମୂଷା ତାଡ଼ୁଛି, ଘର ପୁରୁଣା ବିଲ୍ଡିଂ, ପୁରୁଣା ବିଲ୍ଡିଂ ଫଳରେ ସେ ମାଟି ବାହାରୁ ଯେଉଁ ମୂଷା ତାଡ଼ୁଛନ୍ତି, ପାଣି କୌଣସି ବାଟେ ଯାଇପାରୁନି। ଆମେ ଚାହୁଁଛୁ ଆମେ ଯେତେ ଭଲ କରିକି ଦେବୁ, ଭଲ ବି ହେଉଛି। ରୋଗୀମାନଙ୍କୁ ପଚାରନ୍ତୁ, ଯେଉଁ ଡାଇଟି ଭଲ ଡାଇଟି ବାଲାଙ୍କୁ ପଚାରନ୍ତୁ, ଟେଷ୍ଟିଂ ବାଲାଙ୍କୁ ପଚାରନ୍ତୁ। ଆମେ ଆହୁରି ଭଲ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ ସେ ସୁବିଧା ଦେଲେ, ପ୍ରଶାସନ ମେଡ଼ିକାଲ ସୁବିଧା ଦେଲେ ଆମେ ନିଶ୍ଚୟ ଭଲ କରିବୁ, ନିଶ୍ଚୟ ଭଲ କରିକି ଦେଖେଇବୁ। ଆମେ କେବେ
ଆପଣ ଅଧିକାରୀ ସିଡିଏମ୍କୁ, କଲେକ୍ଟରକୁ
ସିଡିଏମ୍କୁ ଜଣା ହେଇଛି, ଏଡିଏମ୍ ମ୍ୟାଡ଼ାମକୁ ଜଣା ହେଇଛି। ଏବେ ବି ମ୍ୟାନେଜର ମ୍ୟାଡ଼ାମ, ମ୍ୟାନେଜର ଆମର ଯିଏ ଅଛନ୍ତି କର୍ତ୍ତୃପକ୍ଷ ଦାୟିତ୍ୱରେ, ସେମାନେ ଟାଇମ୍ ଦେଇ ଚାଲିଛନ୍ତି। 3 ମାସ ଟାଇମ୍ ଦେଇଥିଲେ, ଏବେ 10-12 ଦିନ ଟାଇମ୍ ଦେଇଛନ୍ତି। ଘର ବି ତିଆରି ଚାଲିଛି ସେଠି। 10-12 ଦିନ ପରେ ଗଲେ ଆପଣମାନଙ୍କୁ କଥା ଦିଆହେଉଛି, ଆପଣ ଯେତେ ସମ୍ଭବ ଯଥା ସମ୍ଭବ ଆମେ ସେଠି ପରିଷ୍କାର ପରିଚ୍ଛନ୍ନ ଖାଇବା, ଯେମିତି ଆପଣ ଦେଖିଲେ ଏଠି, ଆପଣ କହିଲେ ଭଲ ହେଉଛି, ସେମିତି ସେମ୍ କ୍ୱାଲିଟି, ସେମ୍ ଭଲ ରହିବ। ରୋଗୀଙ୍କ ଖାଇବା କେବେ ଆମେ ଖରାପ କରିବୁ ନାହିଁ।
ରୁମ୍ ଚେଞ୍ଜ ହଉନି କି ଆଉ? ରୁମ୍ ଚେଞ୍ଜ ହଉନି କି ଆଉ? ହଁ, ସେପଟା କ'ଣ?
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।